ଯେ ଆମର ଭବିଷ୍ୟତରେ ଗନ୍ଧମାର୍ଦନ ଉପରେ କୌଣସି ବି ବିପଦ ହୁଏ ତ ଆମେ ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ଲାଗି ଆମର ଆରମ୍ଭ ହେଇଛି।
ଇ ସରକାର କାଁ ବୋଲୁଛେ, ଆମକୁ ପରୀକ୍ଷା କରୁଛେ, ଆରେ ଶୁଇଛ କି ଚେତିଛ?
ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଦୁହିନ ସମାନ ସରକାର ଅଛେ, ତେଣୁ ମାଇନିଂର ଡିସିଜନ୍ ମେକିଂ କରବାରେ ସହଜ ହେବା। ବାକି ଖଣି ଖନନ କରିପାରବେ କି ନାହିଁ, ତାର ଲାଗି ଭୂମିପୁତ୍ରର ଜବାବ ଦେବାର ସମୟ ଆସିଛେ।
ଦୁର୍ବାର ଲଢ଼େଇ ଏ ପାଖରେ ହେବା ଆଉ ଏ ଆନ୍ଦୋଳନ ସରକାରକୁ ଚ୍ୟାଲେଞ୍ଜ କରବା। ଆର୍ ଯେନ୍ ସରକାର ଜନବିରୋଧୀ କାମ କରୁଛନ୍, ଜୀବନ ଆଉ ଜୀବିକାକୁ ବିପନ୍ନ କରବାର ଲାଗି କେନ୍ସି ଲୋକ ନାଇଁ ଚାହେଁ। ଆର୍ ସମର୍ପିତ ଲଢ଼େଇ ଏନେ ଜୋରଦାର ହେବା ଆଉ ସରକାରକୁ ଦରକାର ପଡ଼ିଲେ କୁର୍ସୀକୁ ଉଠେଇ ଦେବେ।
ଆମର ସଂଗଠନ ତରଫରୁ ଆମେ ଏଇ ଅଞ୍ଚଳର କଞ୍ଚାମାଲକେ ସୁରକ୍ଷିତ କରିବା ପାଇଁ, ଅଞ୍ଚଳର ପ୍ରାକୃତିକ ସମ୍ପଦକେ ସୁରକ୍ଷିତ କରିବା ପାଇଁ, ଏ ଅଞ୍ଚଳର ଯେନ୍ ଲଢ଼େଇଟା ଅଛି, ଲୋକମାନଙ୍କର ଲଢ଼େଇ, ଖାସ କରି ଆମେ ଆକ୍ଟିଭିଷ୍ଟ କ୍ୟାଟେଗୋରୀର, ଆମେ ଏବେ ନା ପଲିଟିକାଲ ପାର୍ଟିରେ ଆଫିଲିଏଟେଡ୍ ଅଛୁ ଡାଇରେକ୍ଟଲି, ନା କୌଣସି ପ୍ରକାର ଲୋକର ଲଢ଼େଇଟା ଗ୍ରାଉଣ୍ଡରେ ଆମେ ଲଢ଼ୁଛୁ। ଆର୍ ଆମେ ପିପୁଲ୍ସ ମୁଭମେଣ୍ଟ ଲଙ୍ଗ ଲିଭ୍ ବୋଲିକରି କହୁଛୁ। ଆର୍ ଗନ୍ଧମାର୍ଦନକେ ବଚାବାରଟା ଗୋଟେ ପିପୁଲ୍ସ ମୁଭମେଣ୍ଟ, କୌଣସି ପଲିଟିକାଲ ପାର୍ଟିର ଡାଇରେକ୍ଟ କନେକ୍ସନ ନା ଗନ୍ଧମାର୍ଦନକେ ବଚାଇବା ପାଇଁ। ଏଇ ପିପୁଲ୍ସ ମୁଭମେଣ୍ଟ ଗୁଡ଼ାଏ ସଂଗଠନ, ଗୁଡ଼ାଏ ଲୋକ ଇନେ ମାନେ କନେକ୍ଟେଡ୍ ଅଛନ୍। ଆର୍ ସେନେ ଆଜି ଆମେ କନେକ୍ଟ ହେବାକେ ଯାଉଛୁ ଆର୍ ଲଢ଼େଇ ବହୁତ ଜୋରଦାର ହେବା।
ଆପଣ ଟିକେ ଆଗରୁ କହିଲେ କି କଂଗ୍ରେସ ସରକାରଙ୍କର ସମୟରେ ଲିଜ୍ରେ ଦେବା ଲାଗି ଚେଷ୍ଟା କରାଯାଇଥିଲା। ଆପଣ ଫେର କହିଲେ କି ଏଇ ଜାଗାରେ ବିଜେଡି ସରକାର ଆସିଲେ, ବିଜେଡି ସରକାରଙ୍କର ସମୟରେ ବି ଲିଜ୍ରେ ଦେବା ଲାଗି ଚେଷ୍ଟା କରାଯାଇଥିଲା। ବିଜେପି ଆଉ ବିଜେଡି ମେଣ୍ଟ ଭିତରେ ଯେନ୍ ସରକାର ରହିଲେ, ସେ ସରକାରଙ୍କର ସମୟରେ ବି ଲିଜ୍ରେ ଦେବାର ଚେଷ୍ଟା କରାଯାଇଥିଲା। ହେଲେ ଇହାଦେ ଦୁଇ ଜାଗାରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଚାଲିଛନ୍।
ପ୍ରକୃତି, ସଂସ୍କୃତି ଏବଂ ଜୀବନ ଆଉ ଜୀବିକାକୁ ବିପନ୍ନ କରିକିରି ଯେନ୍ ବିକାଶର ସ୍ୱପ୍ନ ଦେଖାଉଛନ୍, ଏଟାକେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଆଉ ଏଥିପାଇଁ ବାବା ସାହେବ ଆମ୍ବେଦକର ସେ ସେତେବେଳେ ବୁଝିପାରିଥିଲେ ଯେ କେନ୍ ମାନେ ତାର ମାନେ ସର୍ବହରା ହେଇଯିବେ ବୋଲିକିରି।
ସଙ୍କଟରେ ପାହାଡ଼ ଦେବତା ଗନ୍ଧମାର୍ଦନ, ଇହାଦେ ଏନ୍ତା କିଛି ଶୁନବାରକେ ମିଲୁଛେ। ସେ ଶୁନବାରକେ ନେଇକରି ଖପ୍ରାଖୋଲ ଅଞ୍ଚଳରେ ଇହାଦେ ଦେଖିପାରୁଥିବେ, ସେହି ପାହାଡ଼ର ସୁରକ୍ଷା ଲାଗି ବୋଲିକରି ଭିନ୍ନ ଭିନ୍ନ ସଂଗଠନ, ଭିନ୍ନ ଭିନ୍ନ ରାଜନୀତିକ ଦଳ ମାନେ ସମସ୍ତେ ଏକ ହେଇକରି ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷା କର୍ମୁ ବୋଲିକରି ଇହାଦେ ଆବାଜ ଉଠାଉଛନ୍। ଏଇ ଜାଗାରୁ ଇହାଦେ ଶୁନବାରକେ ମିଲୁଛେ କି ଇ ଅଞ୍ଚଳରେ ବହୁତ ଲୋକଙ୍କର ନଜର ପଡ଼ିଛେ। ବହୁତ ଲୋକ ଚାହୁଁଛନ୍ କି ସେନ ଯେନ୍ ବକ୍ସାଇଟ୍ ବାହାରବା ବୋଲି କହୁଛନ୍, ସେଇ ବକ୍ସାଇଟ୍କେ ନେଇକରି କେନ୍ସି ଗୋଟେ ପ୍ରାଇଭେଟ ସଂସ୍ଥାକେ ଦେଇକରି ସେଇମାନେ କାମ କରବେ। ଦେଖୁନ୍, ଇହାଦେ କିଛି ସେହି ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷା ନେଇକରି ଏଇ ଜାଗାରେ ଆବାଜ ଉଠୁବାର କିଛିଟା ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଗେ ଇହାଦେ କାଣା ଏନ୍ତା ଅସୁବିଧା ହେଲା ଯେ ଗନ୍ଧମାର୍ଦନ ପାହାଡ଼କେ ସଙ୍କଟ ଦେଖାଯାଉଛେ?
ମୁଁ ହେଉଛି ଡାକ୍ତର ଗୌତମ ବିଶ୍ୱାଳ, ଭୂତପୂର୍ବ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ। ବର୍ତ୍ତମାନ ସରକାର ଯେନ୍ ଏଠି ଗୋଟେ ଉଡ଼ା ଖବର ଶୁଣବାକେ ମିଲୁଛେ, ସିଧାସଳଖ ତ କୌଣସି ଖବର କାଗଜରେ କେନ୍ସି ନାଇଁ ଆସବାର୍ ଯେ ଆଦାନୀ ଗ୍ରୁପକେ ଗନ୍ଧମାର୍ଦନକେ ପୁଣି ସରକାର ବାଲକୋକେ ଫଟାବାର୍ ଲାଗି ଦେବେ। ଯେନ୍ ଉଡ଼ା ଖବରଟା ଅତୀତରେ ଏମିତି ଉଡ଼ା ଖବରରୁ ପୁରା ଖବର ପ୍ରସାରିତ ହେଇଯାଇଥିଲା। 1981ରେ କେନ୍ଦ୍ର ସରକାରଙ୍କର ଖଣି ବିଭାଗ, ଜଙ୍ଗଲ ବିଭାଗ, ପରିବେଶ ବିଭାଗ ସମସ୍ତଙ୍କର ବାରଣ ସତ୍ତ୍ୱେ ଗୁପ୍ତ ଭାବରେ ଗନ୍ଧମାର୍ଦନକେ ବାଲକୋ କମ୍ପାନୀକେ ଦେଇ ଦିଆଗଲା। ତ ସେତେବେଳେ ତତ୍କାଳୀନ ସରକାର ଥିଲେ କେନ୍ଦ୍ରରେ କଂଗ୍ରେସ ସରକାର ଆର୍ ଓଡ଼ିଶାରେ ବି କଂଗ୍ରେସ ସରକାର ଥିଲେ। ତ ସେ ସରକାର ଯେନ୍ ସମସ୍ୟା ସୃଷ୍ଟି କଲେ, ସେ ସମସ୍ୟାର ସମାଧାନ ତାଙ୍କୁ ନିଜେ କରବାର୍ ଲାଗି ଆମର ଗନ୍ଧମାର୍ଦନ ଆନ୍ଦୋଳନରେ ବାରମ୍ବାର ଲୋକପ୍ରତିନିଧିମାନେ ତ କିଛି କହୁନାଇଥାଇ। ସେତେବେଳେ ସାଧାରଣ ଜନତା ଭିତରେ ଯେ ଗୋଟେ ଗୁଞ୍ଜରିତ ହେଉଥିଲା, ସେଟାକେ ଲୋକଙ୍କୁ ଯାଇକରି ଗନ୍ଧମାର୍ଦନ ପାହାଡ଼ର ଯେନ୍ ଜଳ ସମ୍ପଦ, ବନ୍ୟ ସମ୍ପଦ, ପ୍ରକୃତି, ଧର୍ମ, ସଂସ୍କୃତି ଏସବୁକେ ଲୋକମାନଙ୍କୁ ବୁଝାବାର ପରେ ଇ ଅଞ୍ଚଳରେ ସଂଗଠିତ ଭାବରେ ଆମର ଲଢ଼େଇ ଆରମ୍ଭ ହେଇଥିଲା ଅଗଷ୍ଟ 19, 1985ରେ। ଆର୍ ସର୍ବପ୍ରଥମେ ଆମର ଆବାହକ ଥିଲେ ନିରଞ୍ଜନ ଦା। ଆଉ ଇନ NSS camp ହେଇଥିଲା, ଯେନ୍ଟା ସରକାରର ଛାତ୍ର ଯୁବକ ସବୁ ଆସିକରି ଇନ NSS camp ହେଇଥିଲା। ଆର୍ NSS camp ମାଧ୍ୟମରେ ସରକାରର ପଇସାରେ ସରକାର ବିରୋଧରେ ଏଇ ଆନ୍ଦୋଳନ ଆରମ୍ଭ ହେଇଥିଲା। ଆଉ ମୁଇଁ ତାର ଦ୍ୱିତୀୟ ଆବାହକ ଥିଲି। ଦ୍ୱିତୀୟ ଆବାହକ ଥିଲା ବେଲକେ ମୁଇଁ ସେତେବେଳେ କେନ୍ଦ୍ର ଆମର ଓଡ଼ିଶା ସରକାର ଆମକୁ ନିମନ୍ତ୍ରଣ କରିଥିଲେ। ଆମେ 22 ଜଣ ଯାଇଥିଲୁ ଓଡ଼ିଶା ସରକାର ଅତିଥି ଭବନରେ। ଜାନକୀ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ଜାନକୀ ପଟ୍ଟନାୟକକୁ ଆମେ ଯେନ୍ ଜିନିଷ କଲୁ, ନୀତି ଆଦର୍ଶ କଥା, ଆପଣ ଜଣେ ଧାର୍ମିକ ଲୋକ, ନରସିଂହନାଥ ଧର୍ମ ଅନୁଷ୍ଠାନ ଅଛେ, ହଜାର ହଜାର ଲକ୍ଷ ଲକ୍ଷ କୋଟିଙ୍କର ଆସ୍ଥା ବିଶ୍ୱାସ ସ୍ଥଳ, ଆପଣ ନିଜର ହାତରେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ ଉଦ୍ଘାଟନ କରିଛନ୍। ଆଉ ଆପଣ ସେ ଗବେଷଣା ଅନୁଷ୍ଠାନକେ କେନ୍ତାକରି ଆପଣ ଭାଙ୍ଗିବେ? ତୃତୀୟ କଥା, ଆପଣ ଦେଖୁଛନ୍ ଯେ ଏଇ ଗନ୍ଧମାର୍ଦନ ଉପରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କେନ୍ ଅତୀତ କାଳରୁ ଜନ୍ମ ହେଉଛନ୍। ଆଉ ଏଇଟା ହେଉଛି ପ୍ରକୃତିର ଗୋଟେ ବିଶିଷ୍ଟ ଅବଦାନ। ତ ପ୍ରକୃତିକେ ଆପଣ ଯଦି ଧ୍ୱଂସ କରୁଛନ୍, ଆପଣ କିଛି ଧାର୍ମିକ ଲୋକ ନାଇଁ ସେ। ମୁଁ ତାଙ୍କୁ ଚେତାବନୀ ସେତେବେଳେ ଦିଆହେଇଥିଲା। ତ ସମସ୍ୟା ଯେତେବେଳେ ଆସି, ସମସ୍ୟା ସୃଷ୍ଟିକାରୀ ଯଦି ସମସ୍ୟାର ସମାଧାନ ନ କରେ, ଘୋର ଅରାଜକତା ହୁଏ। ଆଉ ବର୍ତ୍ତମାନ ସରକାର ଏଇଟା ଯଦି ଘୋର ଅରାଜକତା ସୃଷ୍ଟି କରିବାକୁ ଯାଉଛନ୍, ବର୍ତ୍ତମାନ କେନ୍ଦ୍ରରେ ଯଦି ବିଜେପି ସରକାର ଅଛେ, ଇନ ଆମର ଦୁହି ପାଟର ଏମପି ଏମଏଲଏ ପ୍ରାୟ ଅଧିକାଂଶ ଏମପି ତ ଦୁଇଟା ବିଜେପିର, ସେମାନେ ଯଦି ତାଙ୍କର ସାହସ ଅଛେ କେନ୍ଦ୍ର ସରକାରର, ତ ଆମର ସାଙ୍ଗେ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ସାଙ୍ଗେ ତ ଇ ଉପରେ ଆଲୋଚନା ନାଇଁ କରବାର୍ ତକ୍ ଆମର ଇ ଉଲଗୁଲାନଟା ଆରମ୍ଭ ହେଇଛେ। ସେଥିର୍ଲାଗି ଯେ ଆମର ଭବିଷ୍ୟତରେ ଗନ୍ଧମାର୍ଦନ ଉପରେ କୌଣସି ବି ବିପଦ ହୁଏ, ତ ଆମେ ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ଲାଗି ଆମର ଆରମ୍ଭ ହେଇଛି।
ଏବେ ବାକି କିଛି କ୍ଲିୟର ନି ହେବାର ତାଲି କି ଏଇଟା କରାଯିବା। ବାକି ଆଗରୁ ଦେଖାଯାଇଛେ କି କିଛିଟା ହେଲିକପ୍ଟର ଉଡ଼ୁଥିଲା ବୋଲି କୁହାଯାଉଛେ, ଇନକେ ଆସିକରି କିଛିଟା ଟେଷ୍ଟ କରିଛନ୍ ବୋଲି କୁହାଯାଉଛେ, ବିଭିନ୍ନ ପ୍ରକାର କଥା କୁହାଯାଉଛେ, କିନ୍ତୁ କିଛିଟା କ୍ଲିୟର ନି ହେବାର ତାଲି।
ଆଜ୍ଞା, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଗର୍ଭରେ ଗୋଟେ ଯେତେବେଳେ ଦେଖାଯାଏସି, ନିଶ୍ଚିତ ଭାବେ ତାକେ ସଙ୍ଗମ ହେଇଛେ ବୋଲି କୁହାଯାଏସି। ସେ ସଙ୍ଗମ ସମୟ ନାଇଁ ଦେଖିଲେ ବି ଯେତେବେଳେ ଉଡ଼ାଜାହାଜରେ ଆଉଛନ୍, ଯେତେବେଳେ ଖଣି ଅଞ୍ଚଳର କଥା କହୁଛନ୍, ସେ ଟଙ୍କ ପାଣିରେ ଗୋଟେ ସେମାନେ ଆସିକରି ସରକାରର ଜମି ପଟ୍ଟା ନଉଛନ୍, ଯେତେବେଳେ କୌଣସି ଆବଶ୍ୟକତା ନାହିଁ, ଯେତେବେଳେ ରେଲ୍ ଲାଇନ୍ ଉଦ୍ଘାଟନ କରୁଛନ୍, ଅତୀତରେ ହେନ୍ତା ରେଲ୍ ଲାଇନ୍ର ସେ ବାଲକୋ କମ୍ପାନୀର ଲାଠୋରରୁ ଆମର ମନମୋହନ ତକ ଯେନ୍ ରେଲ୍ ଲାଇନ୍ କରୁଥିଲେ, ତ ସେ ଅତୀତର କଥାକେ ମନେ ପଡ଼ିଲେ ବର୍ତ୍ତମାନ ନୂଆପଡ଼ାରୁ ବଲାଙ୍ଗୀର ଆଉ ବରଗଡ଼ରୁ ନୂଆପଡ଼ା, ଏଇ ଲାଠୋରରୁ ନୂଆପଡ଼ା ଯେନ୍ କରୁଛନ୍, ତାଙ୍କର ଉଦ୍ଦେଶ୍ୟ ସେଠି ଅଛେ ବୋଲି ପ୍ରମାଣିତ ହଉଛେ। ଯେହେତୁ ସେମାନେ ଏଟାକେ କ୍ଲିଅର ଭାବେ ନାଇଁ କହିବାର୍, ଲୋକତନ୍ତ୍ରରେ ଯେନ୍ ଲୋକ ପ୍ରତିନିଧି ମାନେ ସେଟା କ୍ଲିଅର ଭାବରେ ନାଇଁ କହିବାର୍, ତାର ଦ୍ୱାରା ଲୋକଙ୍କର ଭିତରେ ଆଶଙ୍କା ବଢ଼ବାରଟା ନିଶ୍ଚିତ, ଆଶଙ୍କା ବଢ଼ୁଛି।
ଦେଖୁନ୍, ଏ ଜାଗାରେ ଯେନ୍ ଚର୍ଚ୍ଚା ହଉଛେ କି ସଙ୍କଟରେ ଗନ୍ଧମାର୍ଦନ ପାହାଡ଼ଟା ରହିଛେ, ଆଗରୁ ବି ତାର ଲାଗି ଆନ୍ଦୋଳନ ହେଇଥିଲା, ଯେନ୍ ବାଲକୋକେ ଦିଆଯାଇଥିଲା ସେ ସଂସ୍ଥାକେ ବହୁତ ସାରା ଆନ୍ଦୋଳନ ରହିଲା। ଯେନ୍ ମାନେ ଆନ୍ଦୋଳନରେ ଭାଗ ନେଇଥିଲେ ସେ ଆଜ୍ଞାମାନଙ୍କର ଭିତରୁ କେତେ ଜଣ ସାଂସଦ ବି ଇହାଦେ ରହିଛନ୍। କାଣା କହିବେ, ଏଇଟା ଗୋଟେ ସୁନସୁନିଆ କଥା କି ଏଇଟା ହେବାର୍କେ ଯାଉଛେ?
ନାଇଁ, ଦେଖୁନ୍, ଏ ଜିନିଷ ନିଶ୍ଚିତ ହେବାର୍କେ ଅଛେ। ଯେନ୍ତା କେନ୍ସିନେ ବି, ମୋର୍ ନାଁ ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ମାଝୀ, ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଉପଦେଷ୍ଟା ଅଛେ। ଦେଖୁନ୍, ଯେତେବେଳେ ବି କେନ୍ସି ଜାଗାରେ ମାଇନ୍ସ ଡିପୋଜିଟ୍ ଅଛେ ବୋଲେ ସେ ଜାଗା ଉପରେ ଡେମୋକ୍ଲିସ୍ର ଖଣ୍ଡା ଭଳିଆ ଯେନ୍ ବି ସରକାର ଆସୁ, ଯେହେତୁ ଆଜି ଆମେ ଦେଖୁଛୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ କର୍ପୋରେଟ୍ ଜଗତ ସେମାନଙ୍କୁ କଣ୍ଟ୍ରୋଲ କରୁଛେ, ତେଣୁ ସବୁବେଳେ ମାଇନିଂ ହେବାର ଇତିହାସ ଦେଖୁନ୍। କଂଗ୍ରେସ ସରକାର ଥିଲା ଜାନକୀ ପଟ୍ଟନାୟକର, ସେତେବେଳେ ମାଇନିଂର କଥା ହେଲା। ପଛେ ବିଜୁ ବାବୁଙ୍କର ସରକାର ଆଇଲା ବେଲେ ବି ମାଇନିଂର କଥା ଆସିଥିଲା। ଏବଂ ଆମେ ଯେତେବେଳେ ଦେଖୁଛୁ 2006ରେ ବିଜେପି ବିଜେଡ଼ିର ମିଳିତ ସରକାର ବି ଥିଲା, ସେତେବେଳେ ବି ମାଇନିଂର କଥା ଆସିଥିଲା। ଏବଂ ସେ ମାଇନିଂର ଯେନ୍ ଲିଷ୍ଟଟା ଅଛେ ଯେ କାନାଡ଼ିଆନ୍ କଣ୍ଟିନେଣ୍ଟାଲ ରିସୋର୍ସେସ୍ର, ସେ ମାଇନିଂ ଆଜି ବି ବଳବତ୍ତର ଅଛେ, ସେଟା କୌଣସି ପ୍ରକାର ରଦବନ୍ଦ ନାଇଁ ହେବାର ତେଲ। ଏବଂ ଏ ଭିତରେ ଯଦି ଆଦାନୀଙ୍କର ପୁଅ ଆସିଲେ, ନରସିଂହନାଥ ମନ୍ଦିର ଦର୍ଶନ କଲେ, ଉପରେ ଏରିଆଲରେ ବୁଲିକିରି ଗଲେ, ସେ ଯଦି ବୁଲବାର ଲାଗି ତ ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଆଉ କେନକେ ଯାଇପାରିଥିତେ, ଇନ ବୁଲବାର କିଛି ଜଷ୍ଟିଫିକେସନ୍ ଅଛେ କେଁ? ଏବଂ ଆମେ ରେଲୱେରେ କଥା ଯେତେବେଳେ ଆସିଲା, ମାନ୍ୟବର ବରଗଡ଼ ସାଂସଦକୁ ପଦମପୁରରେ ସମ୍ବର୍ଦ୍ଧନା ଦିଆଗଲା। ତାର ପୂର୍ବରୁ କୌଣସି ରାଜନେତା, କୌଣସି ଦଳର ଲୋକ, କୌଣସି ସଂଗଠନର ଲୋକ କେହି ପ୍ରତିବାଦ ନେଇ କରି ରେଲ ଲାଇନ୍କେ ନେଇକରି ଆଜି ବି ସମସ୍ତେ ଖୋଲା ହୃଦୟରେ ବରଗଡ଼ ନୂଆପଡ଼ା ରେଲ ଲାଇନ୍କେ ସପୋର୍ଟ କରୁଛନ୍। ଏବଂ ସମସ୍ତେ କହିଲା ଭିତରେ ସମ୍ବର୍ଦ୍ଧନା ଉତ୍ତରରେ ମାନ୍ୟବର ବରଗଡ଼ ସାଂସଦ କହିଲେ, ମନ୍ଦିର ଭିତରେ କିଏ ନା ମୁଇଁ କଦଲୀ ନାଇଁ ଖାଇ ହିସାବେ ସେ କହିଲେ ଯେ ରେଲ ଲାଇନ୍ ଆସିଲା ପରେ କିଛି ଲୋକ କହୁଛନ୍ ଯେ ଏଇଟା ଗନ୍ଧମାର୍ଦନରେ ଖଣି ଖନନ ହେବା ବୋଲି ରେଲ ଲାଇନ୍ ଆସିଲା ବୋଲିକିରି। ଆମେ ତ କେହି ନାଇଁ କହି ରେଲ ଲାଇନ୍କେ, ଆମେ ବି ଆନ୍ଦୋଳନ କରୁଥିଲୁ ରେଲ ଲାଇନ୍ ଆସୁ ବୋଲିକିରି। ତେଣୁ ସେ ଯେନ୍ ହିସାବେ କହିଲେ ସେନୁ ହିଁ ଆଶଙ୍କା ସମସ୍ତଙ୍କର ମନେ ହେଲା ଏବଂ ସେଥିରୁ ଆମେ ସମସ୍ତେ ଯାଇକିରି ବିଭିନ୍ନ ସୋର୍ସରୁ ଖବର ଆଣିଲା ପରେ ଜବ ତକ ଆମେ MOU sign ନାଇଁ ହେବାର ତକ ଆମେ କହି ନାଇଁ ପାରୁ।
ଆପଣ ଟିକେ ଆଗରୁ କହିଲେ କି କଂଗ୍ରେସ ସରକାରଙ୍କର ସମୟରେ ଲିଜ୍ରେ ଦେବା ଲାଗି ଚେଷ୍ଟା କରାଯାଇଥିଲା। ଆପଣ ଫେର କହିଲେ କି ଏଇ ଜାଗାରେ ବିଜେଡି ସରକାର ଆସିଲେ, ବିଜେଡି ସରକାରଙ୍କର ସମୟରେ ବି ଲିଜ୍ରେ ଦେବା ଲାଗି ଚେଷ୍ଟା କରାଯାଇଥିଲା। ବିଜେପି ଆଉ ଆମର ବିଜେଡି ମେଣ୍ଟ ଭିତରେ ଯେନ୍ ସରକାର ରହିଲେ, ସେ ସରକାରଙ୍କର ସମୟରେ ବି ଲିଜ୍ରେ ଦେବାର ଚେଷ୍ଟା କରାଯାଇଥିଲା। ହେଲେ ଇହାଦେ ଦୁଇ ଜାଗାରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଚାଲିଛନ୍।
ଏଟା ଆମର ଲାଗି ତ ତକଲିଫ ଅଛେ, ବରଂ ତାଙ୍କର ଲାଗି ସୁବିଧା ଅଛେ। ଦୁଇଟା ସରକାର ବିଭିନ୍ନ ଦଳର ଥିଲେ ମତୈକ୍ୟ ରହିପାରେ, ମତଭେଦ ରହିପାରେ, ତେଣୁ ତାଙ୍କର ଲାଗି ମାଇନିଂ ଡିଫିକଲ୍ଟ ହେଇଥିତା। କିନ୍ତୁ ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଦୁହିନ ସମାନ ସରକାର ଅଛେ, ତେଣୁ ମାଇନିଂର ଡିସିଜନ୍ ମେକିଂ କରବାରେ ସହଜ ହେବା। ବାକି ଖଣି ଖନନ କରିପାରବେ କି ନାହିଁ ତାର ଲାଗି ଭୂମିପୁତ୍ରର ଜବାବ ଦେବାର ସମୟ ଆସିଛେ। ରାଜନେତାଙ୍କର ଭରସାରେ ଯଦି ଆମେ ଛାଡ଼ିଦେମା, ମୁଇଁ ତ ଟିକେ ଆଗରୁ ବି କହୁଥିଲି ଯେ କଂଗ୍ରେସ ସମୟରେ ବାଲକୋ କମ୍ପାନୀକେ ଦିଆ ହେଇଥିଲା, ବିଜୁ ବାବୁଙ୍କ ପିରିୟଡ଼ରେ ବି ମାଇନିଂର ଉଦ୍ୟମ ହେଇଥିଲା ଏବଂ ସେତେବେଳେ ବି ଟଙ୍କପାଣିନୁ ଆରମ୍ଭ ହେଉଥିଲା, ବିରୋଧ କରାହେଇଥିଲା। ଏବଂ 2006ରେ ବିଜେପି ବିଜେଡ଼ିର ମିଳିତ ସରକାର ବେଲେ ବି ଯେନ୍ କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ୍କେ ଦିଆହେଇଛେ, ସେ ମାଇନିଂ ଲିଷ୍ଟଟା ଆଜି ଯାଏ ବଳବତ୍ତର ଅଛି। ତାହେଲେ ତେଣୁ ସମସ୍ତଙ୍କର ସମୟରେ ଯେହେତୁ ଇନ ମାଇନିଂ ଡିପୋଜିଟ୍ ଅଛେ, ଆମର ଉପରେ ଡେମୋକ୍ଲିସ୍ର ଖଣ୍ଡା ସବୁବେଳେ ଅଛେ ଏବଂ ସମସ୍ତ ସରକାରୀ ଦଳ ଯିଏ ବି ଯେତେବେଳେ ଆସୁଛେ, ସେ ଏଥିର୍ଲାଗି ଉଦ୍ୟମ କରୁଛେ। ତାର କାରଣ ହେଉଛି ଆପଣ ନିର୍ବାଚନ ପୂର୍ବରୁ ବିଭିନ୍ନ କର୍ପୋରେଟ୍ ହାଉସ୍ରୁ ରାଜନୈତିକ ଦଳମାନେ ଚାନ୍ଦା ନେଉଛନ୍, ତେଣୁ ସେମାନେ ସେମାନଙ୍କର ଫେଭରରେ ହିଁ କହିବାର୍ ଲାଗି ବାଧ୍ୟ ହେଉଛନ୍। ହେଇପାରେ ସ୍ଥାନୀୟ ନେତୃତ୍ୱ ସେଟାକେ ବିରୋଧ କରୁଥାଇପାରେ, କିନ୍ତୁ ତାର ଯେନ୍ ଦଳୀୟ ବା ରାଜ୍ୟ ନେତୃତ୍ୱ ବା ସରକାରରେ ଯିଏ ରହୁଛେ, ସରକାର ଏଜ୍ ଏ ହୋଲ୍ ଆମର ବିପକ୍ଷରେ ସବୁବେଳେ ରହୁଛେ। ତେଣୁ ପ୍ରତ୍ୟେକ ସରକାରକେ ବି ଫେର୍ ବି ଆମେ ଗୋଟେ ପ୍ରଶ୍ନ ପଚରାବାର୍ ଲାଗି ମୁଇଁ ଚାହୁଁଛେ ଯେ ଧରନ୍ ତିରୁପତି ତିରୁମଳା ଦେବସ୍ଥାନମ ଯେନ୍ ଅଛେ, ସେ ପାହାଡ଼ ତଲେ ଯଦି ସୁନାର ଖଣି ବାହାରିବା, ଶ୍ରୀ ଜଗନ୍ନାଥ ପୁରୀର ମନ୍ଦିର ତଳେ ଯଦି ହୀରା ଖଣି ବାହାରିବା, କୋଣାର୍କର ସୂର୍ଯ୍ୟ ମନ୍ଦିର ତଳେ ଯଦି କୋଇଲା ଖଣି ବାହାରବା, ଯେନ୍ ବି ସରକାର ଆସୁ ସେ ସେଟାକେ ଖଣି ଖନନ କରିଦେବାକେ? ଏବଂ ଆମେ ଯେନ୍ କୋଶଲ ବା ପଶ୍ଚିମାଞ୍ଚଳର ଲୋକ ଅଛୁନ୍, ଆମର ହରିଶଙ୍କରକେ ଆମର ନରସିଂହନାଥ କାଣା ଏତେ ଦୁର୍ବଳ ମହାପୁରୁ ହେ ଯେ ତୁମେ ସେଟାକେ ଖଣି ଖନନ କରିଦେଲେ ଚଲିଯିବା? ଆର୍ ଆମର ଆଶୀର୍ବାଦଟା କେନ ଡିପୋଜିଟ୍ ଅଛି କି ତାର ସୁଖେ ଆସବା ବିନା ମହାପୁରୁରେ? ତେଣୁ ଇ ଜାଗାରେ ପରିବେଶ ଏତେ ଅନୁକୂଳ ଅଛି, ମୁଇଁ କାହାର ବିପକ୍ଷରେ ନାଇଁ କହିବାର, ପୁରୀର ରଗଡ଼ା ବାଲିପଠା ଉପରେ କିଛି ନାଇଁ ବାହାରେ, ତାର ସତ୍ତ୍ୱେ ଜଗନ୍ନାଥ ମନ୍ଦିର ତଲେ ସୁନା ଖଣି ବାହାରିଲେ ତୁମେ ଯଦି ଖନନ କରି ନାଇଁ ପାର, ଇନ ଆସିକିରି ତୁମେ ନରସିଂହନାଥ ମହାପୁରୁ କି ହରିଶଙ୍କର ମହାପୁରୁର ପାହାଡ଼କେ କୁଡ଼ବାର କେନ୍ ସାହସ କରୁଛ?
ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ଖପ୍ରାଖୋଲର ଦୃଶ୍ୟ। ଖପ୍ରାଖୋଲରେ ସେହି ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷା ଲାଗି ଆଜି ମିଟିଂ କରାଯାଇଛେ। କାଣା କହିବେ, ଯେହେତୁ ଏଇଟା ଗୋଟେ ସୁନା ସୁନା କଥା ରହୁଛେ, ଫେର ବି ସରକାରଙ୍କୁ ଚେତାବନୀ ଦିଆଯାଉଛେ ଏଇ ଜାଗାରେ?
ଏଇଟା ଗୋଟେ କଥା ଅଛି, ଆପଣ ଯେନ୍ ବିଜେଡି ବିଜେପି କଥା ନେଇ କହୁଛନ୍, ଆମେ ଆଗ ଆନ୍ଦୋଳନ କରୁଥିଲୁ 1984ରେ ଯେ ସରକାର ଡରି ମରିଥିଲା। ଏତ୍କି ବେଲେ ମୁଖ୍ୟମନ୍ତ୍ରୀ ଥିଲା ଆମର କଂଗ୍ରେସ ପାର୍ଟିର। ତାପରେ ସେ ଆମ ଧପଡ଼ ଗୋଟେ ଏନ୍ତା ଥିଲା ଯେ ଇ ବିଜେଡି ସରକାର 24 ବରଷ ଆଉ ସେ 10, 34 ବରଷ ଶୋଇ ପଡ଼ିଲା ହୋ। ଆମେ ଅଚିନ୍ତା ହେଇକିରି ଶୋଇଥିଲୁ। ଫେର୍ ଭାବୁଥିଲୁ ଯେ ଅଚିନ୍ତା ତ ଶୋଇଲା ଆମେ, ଇ ସରକାର କାଁ ବୋଲୁଛେ, ଆମକୁ ପରୀକ୍ଷା କରୁଛେ। ଆରେ ଶୋଇଛ କି ଚେତିଛ? ଏ ସରକାର ପରୀକ୍ଷା କରିଛେ, ଏ ଯୁବ ପରିଷଦ ଜିଇଛେ କି ମରିଗଲାନ, ଶୋଇଛେ କି ଚେତିଛେ। ଆରେ ତୁଇ ଦେଖ, ଆମେ ଚେତିଛୁ କି ଏଇଟା ଅଛୁ।
ସେଥିର୍ଲାଗି ଏଇଟା ଗୋଟେ ଚେତାବନୀ ଆପଣ କାର୍ଯ୍ୟକ୍ରମ ରଖିଛନ୍।
ଏଥିର୍ଲାଗି ଏ କାର୍ଯ୍ୟକ୍ରମ କରାହେଇଛି ହୋ। ଅନ୍ୟ କଥା କିଛି ନାହିଁ, ସରକାରକେ ଖାଲି ଜଣେଇଦେମୁ, ଆରେ ଭାଇ ଫେର୍ ଚେତଲୁ ନ, ତୁଇ ଭଲ୍ କାମଟେ କଲୁ ରେ ଆମକୁ। କାଲେ ଆମେ ଶୋଇ ପଡ଼ୁଥିଲୁ, ଆମର ଦିହ କଟା କୁଚି ଦେଲୁ, ଫେର୍ ଆମେ ଉଠି ପଡ଼ଲୁ। ଏଇଟା ଆମର ଚିନ୍ତା ହେ। ତାରପରେ ମୁଁ ଏଥିଲାଗି ଇ ବିଜେଡି ଆଉ ଇ ବିଜେପି ଏମାନେ ତ ମିଳିତ ସରକାର କରିଥିଲେ, ଏମାନେ ଜାନିଥିଲେ, ବିଜେଡି ସରକାର ଜାନିଛେ, ଫେର୍ କାହିଁ ମାନେ କରୁଛନ୍, ପରୀକ୍ଷା କରୁଛନ୍। ବେଟା ଅସଲିଆ କି ନକଲିଆ ହେ, ଆନ୍ଦୋଳନକାରୀ ଅସଲିଆନ କି ନକଲିଆନ ଯେ ପରୀକ୍ଷା କରୁଛନ୍ ଏମାନେ ହୋ।
ଇ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସାଙ୍ଗଠନିକ ଦଳ, ଭିନ୍ନ ଭିନ୍ନ ରାଜନୈତିକ ଦଳର ମୁଖିଆ ଆଜ୍ଞା ମାନେ ଆସିକରି ସାମିଲ ହେଇଛନ୍। ସେଇ ଭିତରୁ ଇହାଦେ ଏଲଡିଏ ଫାଉଣ୍ଡର ଲବସୁନା ଆଜ୍ଞା ବି ଏଇ ଜାଗାରେ ସାମିଲ ହେଇଛନ୍। କାଣା କହିବେ, ଇହାଦେ ଯେନ୍ କଥା ଉଠୁଛେ ଏଟା କ୍ଲିୟର ଜଣା ନି ପଡ଼ବାର ତାଲି, ଯେନ୍ଟା ଆଜ୍ଞା ମାନେ କହୁଛନ୍ ଗୋଟେ ହାୱା ଚାଲିଛେ କି ଗନ୍ଧମାର୍ଦନ ପାହାଡ଼ କି ଇହାଦେ ଲିଜରେ ଦେଇଦେବାରଟା, ସଫା କରିଦେବାରଟା?
ଏଟା ପୁରା କ୍ଲିୟର କଟ୍ ଅଛେ, ଏଟା ବହୁତ ଦିନରୁ ପ୍ଲାନିଂ ଅଛେ। ଏବେ ଯେନ୍ ଅମୃତ ଷ୍ଟେସନ ଗୁଡ଼ାକ ହଉଛେ, ଆପଣ ଦେଖୁନ୍, ଏବେ ସଡନଲି ଯେନ୍ ଗୋଟେ ନୂଆପଡ଼ା ବରଗଡ଼ ରେଲ ଲାଇନର ପ୍ରକଳ୍ପ ତୁରନ୍ତ ଆରମ୍ଭ ହେଇଯାଉଛେ। ଇତାର ପୁରା କ୍ଲିୟର କଟ୍ ଏଟା ଗୋଟେ ଭିଜନ ତାଙ୍କର ଅଛେ ଯେ କେନ୍ତା ଇନୁ ନ୍ୟାଚୁରାଲ ରିସୋର୍ସେସଟା କେନ୍ତା କରି ଗନ୍ଧମାର୍ଦନରୁ ବକ୍ସାଇଟଟାକୁ ସେମାନେ ଏକ୍ସପ୍ଲୋର କରି କରି ସେମାନେ ମାଲାମାଲ ହେବେ। ଆର୍ ଇନର ଲୋକମାନକେ ମାନେ ଇନର ଯେନ୍ ରିସୋର୍ସେସ୍ ଅଛେ, ସେ ରିସୋର୍ସର ବେନିଫିଟଟା ଇନର ପୁଞ୍ଜିପତି ମାନେ ନେବେ। ଆର୍ ଇନର ଲୋକମାନେ ଯେନ୍ତାକେ ସେନ୍ତା କେବିକେ ଅଞ୍ଚଳ ଯେନ୍ତା ଗରିବ ଅଞ୍ଚଳ ହେଇକରି ରହିଥିଲା, ଆହୁରି ଗରିବ କରବା ଏଇଟା ଗୋଟେ ଯୋଜନା ତାଙ୍କର।
ଇହାଦେ ଯେନ୍ ସରକାର ରହିଛନ୍, ସେ ସରକାରଙ୍କର କିଛି ଇହାଦେ ନେତାମାନେ ଯେନ୍ ଅଛନ୍, ସେମାନେ ବି ଅଞ୍ଚଳ, ଆଉ କିଛି ଲୋକ ଆଗରୁ ବି ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ସାମିଲ ହେଇଥିଲେ, ବାକି ସେମାନେ ଇହାଦେ ସରକାରୀ ଦଳରେ ଅଛନ୍। କାଣା କହିବେ?
ଦେଖୁନ୍, ଏ ଜିନିଷ ଗୁଡ଼ାକ ହେସି, ଆନ୍ଦୋଳନଟା ନେତା ବନାସି।
ନେତା ଆନ୍ଦୋଳନ କେବେ କ୍ରିଏଟ୍ ନାଇଁ କରେ, କିନ୍ତୁ ଆନ୍ଦୋଳନରୁ ନେତା ଯେନ୍ମାନେ ବନିଛନ୍, ଯେନ୍ ଅବଜେକ୍ଟିଭ ନେଇକରି ନେତା ବନଲେ, ସେମାନେ ଏବେ ଗୋଟେ ଦଳରେ ମିଶି ଯାଇକରି ତାଙ୍କର ସରକାରରେ ସେ ଅବଜେକ୍ଟିଭରୁ ଦୂର ଭାଗବାରଟା ଏଇଟା ବହୁତ ନିନ୍ଦନୀୟ ହେ। ଏଇଟା ବହୁତ ଦୁର୍ଭାଗ୍ୟର କଥା ଯେ ଏଇ ନେତା ଗୁଡ଼ାକ ଯେନ୍ ମାଟିର କଥା କହିକରି ସେମାନେ ପୁଅ ନାରା ଦଉଥିଲେ, ଏଇ ମାଟିର ଆମେ ପୁଅ ବୋଲିକରି କହୁଥିଲେ, ଏବେ ସେ ମାଟି ସେ ମା ସାଙ୍ଗେ ଏମାନେ ଏବେ ଗୋଟେ ଦଗାବାଜ କରୁଛନ୍, ଏମାନେ ସେ ବିଶ୍ୱାସଘାତ କରୁଛନ୍। ଏଟାକେ କଡ଼ା ନିନ୍ଦା କରୁଛୁଁ। ଆଉ ଆମେ ଯେହେତୁ ଆମର ଗୋଟେ ସଂଗଠନ ଅଛି LDA, liberal democratic association, ଗୋଟେ ପ୍ରେସର ଗ୍ରୁପ ଅଛି, 10ଟା ଡିଷ୍ଟ୍ରିକ୍ଟରେ ଅଲରେଡ଼ି କାମ କରୁଛେ ଆମରଟା। ତେଣୁ ଆମର ସଂଗଠନ ତରଫରୁ ଆମେ ଏଇ ଅଞ୍ଚଳର କଞ୍ଚାମାଲକେ ସୁରକ୍ଷିତ କରିବା ପାଇଁ, ଅଞ୍ଚଳର ପ୍ରାକୃତିକ ସମ୍ପଦକେ ସୁରକ୍ଷିତ କରିବା ପାଇଁ, ଏ ଅଞ୍ଚଳର ଯେନ୍ ଲଢ଼େଇଟା ଅଛି, ଲୋକମାନଙ୍କର ଲଢ଼େଇ, ଖାସ କରି ଆମେ ଆକ୍ଟିଭିଷ୍ଟ କ୍ୟାଟେଗୋରୀର, ଆମେ ଏବେ ନା ପଲିଟିକାଲ ପାର୍ଟିରେ ଆଫିଲିଏଟେଡ୍ ଅଛୁ ଡାଇରେକ୍ଟଲି, ନା କୌଣସି ପ୍ରକାର ଲୋକର ଲଢ଼େଇଟା ଗ୍ରାଉଣ୍ଡରେ ଆମେ ଲଢ଼ୁଛୁ। ଆର୍ ଆମେ ପିପୁଲ୍ସ ମୁଭମେଣ୍ଟ ଲଙ୍ଗ ଲିଭ୍ ବୋଲିକରି କହୁଛୁ। ଆର୍ ଗନ୍ଧମାର୍ଦନକେ ବଚାବାରଟା ଗୋଟେ ପିପୁଲ୍ସ ମୁଭମେଣ୍ଟ, କୌଣସି ପଲିଟିକାଲ ପାର୍ଟିର ଡାଇରେକ୍ଟ କନେକ୍ସନ ନା ଗନ୍ଧମାର୍ଦନକେ ବଚାଇବା ପାଇଁ। ଏଇ ପିପୁଲ୍ସ ମୁଭମେଣ୍ଟ ଗୁଡ଼ାଏ ସଂଗଠନ, ଗୁଡ଼ାଏ ଲୋକ ଇନେ ମାନେ କନେକ୍ଟେଡ୍ ଅଛନ୍। ଆର୍ ସେନେ ଆଜି ଆମେ କନେକ୍ଟ ହେବାକେ ଯାଉଛୁ, ଆର୍ ଲଢ଼େଇ ବହୁତ ଜୋରଦାର ହେବା।
ଯେହେତୁ ଏଇଟା ଗୋଟେ ରାଜନୀତିକ, ଏଥିରେ ରାଜନୀତିକ ଦଳର ଭୂମିକା ବହୁତ ବଡ଼ ଅଛେ, କିନ୍ତୁ ଇହାଦେ ଯେନ୍ ଆନ୍ଦୋଳନ ହେବାର୍କେ ଯାଉଛେ କି ଚେତାବନୀ ଆପଣମାନେ ଦଉଛନ୍ କି ସରକାର ଏନ୍ତା ଏନ୍ତା କାମ କରୁଛନ୍, ଯଦି କରବେ ବୋଲେ ଅସୁବିଧା ହେବା, ଏଇଟା ଏଇ ଅଞ୍ଚଳର ଯେନ୍ ନେତା ମନ୍ତ୍ରୀ ଅଛନ୍, ସେଇ ନେତା ମନ୍ତ୍ରୀ କାଣା ତାଙ୍କର ଅଞ୍ଚଳ ନୁହେଁ? ସେମାନଙ୍କର ଦେଖା ଦର୍ଶନ ନାଇଁନ ଏଇ ଜିନିଷରେ?
ମୁଇଁ ସେଇ କଥା ହିଁ କହୁଛେଁ। ଦେଖୁନ୍ ଯେ ଆନ୍ଦୋଳନକେ ଇ ଲୋକର ସାଙ୍ଗେ ସମସ୍ତେ ବିଶ୍ୱାସଘାତ କରୁଛନ୍। ଏମାନେ କର୍ପୋରେଟ ସେକ୍ଟରକେ ମାଲାମାଲ କରିବା ପାଇଁ, କର୍ପୋରେଟ ସେକ୍ଟରକେ ଖୁଶ କରିବା ପାଇଁ। ଆପଣ ଗୋଟେ ଚକ୍ରବ୍ୟୁହ ଫିଲ୍ମ ଗୋଟେ ଅଛି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୋର ସମୟ ବହୁତ ବଢ଼ିଆ କାମ କରୁଛେ, ଲୋକର ସ୍ୱରକେ ଉତ୍ତୋଳନ କରୁଛେ। ତେଣୁକରି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ଯୁବପିଢ଼ିକି, ଅଞ୍ଚଳର ଯୁବପିଢ଼ିକେ ମୁଇଁ କହିବି, ଗୋଟେ ସନ୍ଦେଶ ଦେବି। ଆମେ ଯେତେବେଳେ ଜେଏନ୍ୟୁରେ ଥିଲେ, ସେତିକି ବେଳେ ଦେଖୁଥିଲୁ ଟିକେ ଲେଫ୍ଟ ଆଇଡିଓଲୋଜି ଆମର ଭିତରେ ପଶି ଆସିଥିଲା। ସେତିକି ବେଳେ ଚକ୍ରବ୍ୟୁହ ଗୋଟେ ବହୁତ ସୁନ୍ଦର ଫିଲ୍ମ ଅଛି। ସେ ଚକ୍ରବ୍ୟୁହ ଫିଲ୍ମରେ କେନ୍ ପ୍ରକାର କର୍ପୋରେଟ ସେକ୍ଟର ଗୁଡ଼ାକ ଷ୍ଟେଟ୍ ସାଙ୍ଗେ ମିଶିକରି, ସରକାର ସାଙ୍ଗେ ମିଶିକରି ପ୍ରାକୃତିକ ସମ୍ପଦକେ ଲୁଣ୍ଠନ କରବାର ସାଙ୍ଗେ ସାଙ୍ଗେ କେନ୍ ପ୍ରକାର ଆଦିବାସୀ ସାଙ୍ଗେ, କେନ୍ ପ୍ରକାର ଦଲିତ ସାଙ୍ଗେ, କେନ୍ ପ୍ରକାର ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଅତ୍ୟାଚାର କରସନ୍, ସେଟାକେ ବହୁତ ସୁନ୍ଦର ଆକାରରେ ସେନେ ବର୍ଣ୍ଣନା କରାହେଇଛି। ଚକ୍ରବ୍ୟୁହ ଫିଲ୍ମ ସମସ୍ତେ ଦେଖିଲେ ବେଲେ ଜାଣିପାରିବେ କେନ୍ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ାକ ହଉଛି।
ହେଲିକପ୍ଟର ଉଡ଼ବାର କଥା ନେଇକରି କାଣା?
ହେଲିକପ୍ଟର ଦେଖୁନ୍, ହେଲିକପ୍ଟର ବଡ଼ ଜିନିଷ ନୁହେଁ ସେ। ଏବେ ଦେଖୁନ୍, ହେଲିକପ୍ଟର କାଁ ଏବେ ତାଙ୍କର ଗୋଟେ ପର୍ସନାଲ ପ୍ଲେନ୍ ଗୁଡ଼ାକ ଆସୁଛେ, ସେମାନଙ୍କର 5 ଷ୍ଟାର ହୋଟେଲ, 7 ଷ୍ଟାର ହୋଟେଲରେ ମିଟିଂ ହଉଛେ, ଫରେନ୍ ଟୁର୍ ସେମାନେ ଯାଉଛନ୍। ଏଇଟା କାଣା ହଉଛେ? ଏଇଟା ଗୋଟେ କର୍ପୋରେଟ, ଏମାନେ ଗୋଟେ ପୁଞ୍ଜିବାଦର ବିକାଶ କରୁଛନ୍। ଆର୍ ଆଜି ଯେନ୍ ଅଦାନୀ ଅମ୍ବାନୀ, ଆଦାନୀର କଥା ଆମେ 10 ବର୍ଷ ତଲେ ଶୁଣିଥି, କିନ୍ତୁ ସେ ଅଦାନୀଟା ଆଜି ଦେଶର ସବକନ ବଡ଼ ଧନୀ, ଏସିଆର ଧନୀ ଲିଷ୍ଟରେ ସେ ସାମିଲ ହଉଛନ୍। ତେଣୁ ଇନର ଲୋକ ତ ଗରିବ ହେତେ ଯାଉଛେ, ଅଞ୍ଚଳ ଗରିବ ହେତେ ଯାଉଛେ, ଭାରତ ଗରିବ ହେତେ ଯାଉଛେ, ଓଡ଼ିଶା ଗରିବ ହେତେ ଯାଉଛେ, କିନ୍ତୁ ଇନର କିଛି ଲୋକ ସେମାନେ ଧନୀ ହେତେ ଯାଉଛନ୍। ଏଟାକେ ଆମେ ନିନ୍ଦା କରୁଛୁଁ। ଏଇ ଯେନ୍ ପୁଞ୍ଜିବାଦର ବିକାଶ କରବାକେ ଯାଉଛନ୍, ସେଟାକେ ନିନ୍ଦା କରୁଛୁଁ। ଆର୍ ସମାଜବାଦର ବିକାଶ ହେବାର କଥା, ଦେଶରେ ଗଣତନ୍ତ୍ର ବଚିକରି ରହିବାର କଥା।
ଦେଖିପାରୁଥିବେ ଆଜ୍ଞା ମାନଙ୍କର ମତାମତ ଆଜ୍ଞା ମାନେ ଦଉଛନ୍, କାଁ ଯେ କି ଇହାଦେ ସଙ୍କଟରେ ରହିଛେ ଗନ୍ଧମାର୍ଦନ ପାହାଡ଼। କାଣା ଆଜ୍ଞା, ସତ ଲାଗୁଛେ କି ଏଇଟା?
ଦେଖନ୍, ବର୍ତ୍ତମାନର ବିକାଶ ପଦ୍ଧତି ଗୋଟେ ଭିନ୍ନ ରୂପ ନେଇଛି। ଆଉ ବିକାଶ ବୋଲି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍, ଆଉ ବିକାଶ ନାଁରେ ବିନାଶ କରବାର ଗୋଟେ ପ୍ରକ୍ରିୟା ଚଲେଇଛନ୍। ତେଣୁ ଯେନ୍ମାନେ କହୁଛନ୍, ସେମାନଙ୍କୁ ଆମର ଏ ସଂଗଠନ ତରଫରୁ ବି ଆମେ ପ୍ରଶ୍ନ କରବାର ଲାଗି ଚାହୁଁଛୁ, ବିକାଶ ବେଲେ କାଣା? କାଣା ଇଏ ପ୍ରାକୃତିକ ସମ୍ପଦକୁ ଲୁଟ୍ କରବାର? ଯଦିଓ ଶିଳ୍ପ ବିହୀନେ ତାମାନେ ଦେଶର ବିକାଶ ଅସମ୍ଭବ, ତାହେଲେ ଇ କୁଟୀର ଶିଳ୍ପ, ଇ ଯେନ୍ କୃଷିଭିତ୍ତିକ ଶିଳ୍ପ ସବୁ ଖତମ ହେଇଗଲା। ବରଗଡ଼ରେ ଯେନ୍ଟା ସୂତା ମିଲ୍ ଥିଲା, ବନ୍ଦ ହେଇଗଲା। ବରଗଡ଼ରେ ଚିନି ମିଲ୍ ଥିଲା, ବନ୍ଦ ହେଇଗଲା। ଏଟା ଗୋଟେ ଶିଳ୍ପ ନୁହେଁ? ଯେନ୍ଟା ଟେକ୍ସଟାଇଲ ମିଲ୍ ହଉ କି ଆହୁରି ଏଗ୍ରୋ ଇଣ୍ଡଷ୍ଟ୍ରି ଯେନ୍ଟା ରହିଥିଲା, ଆଉ ଏଗ୍ରୋ ଇଣ୍ଡଷ୍ଟ୍ରିର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମାନେ ଯଦି ଚାଲତା, ବହୁତ ଲୋକ ବିକାଶ ହେବେ। ସଷ୍ଟେନେବଲ ଡେଭଲପମେଣ୍ଟର ଆବଶ୍ୟକତା ଅଛି, କିନ୍ତୁ ପ୍ରକୃତି, ସଂସ୍କୃତି ଏବଂ ଜୀବନ ଆଉ ଜୀବିକାକୁ ବିପନ୍ନ କରିକିରି ଯେନ୍ ବିକାଶର ସ୍ୱପ୍ନ ଦେଖାଉଛନ୍, ଏଟାକେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଆଉ ଏଥିପାଇଁ ବାବା ସାହେବ ଆମ୍ବେଦକର ସେ ସେତେବେଳେ ବୁଝିପାରିଥିଲେ ଯେ କେନ୍ ମାନେ ତାର ମାନେ ସର୍ବହରା ହେଇଯିବେ ବୋଲିକିରି ଏଇ ଯେନ୍ 5 ସିଡ୍ୟୁଲ୍ ଆଉ 6 ସିଡ୍ୟୁଲ୍ ରଖିଥିଲେ। ତାକୁ ଆଧାର କରିକିରି ଏଇଟା ଯେନ୍ଟା କି ଆଇନ ମାନେ ବନଲା ଯେ ଯେନ୍ଟା 1996ରେ ଜଙ୍ଗଲ ଅଧିକାର ଆଇନ ବନଲା, ଇଏ ଯେନ୍ ପେସା କାନୁନ ବନଲା, ତ ପେସା କାନୁନକୁ ଆଜି ବିପନ୍ନ କରିଦେଇକିରି ଜମି ଅଧିଗ୍ରହଣକୁ ସୁଗମ କରିଦେଇକିରି କମ୍ପାନୀମାନଙ୍କର ହିତରେ ଆଜି ଜମିନକୁ ଟେକି ଦେବାର ଲାଗି କରୁଛନ୍। ତେଣୁ ଖଟିଖିଆ ମେହନତି ମଣିଷ, ଜଲ ଜଙ୍ଗଲ ଜମିନ ଏ ତିନିଟାକୁ ଯଦି ବଞ୍ଚେଇ ନେଇ ପାରବେ, ସେମାନେ ବଞ୍ଚି ନେଇ ପାରନ୍। ଆଉ ଯେତେ ଲୋକତନ୍ତ୍ରର କଥା କହୁଥିବାର ଲୋକ, ବାବା ସାହେବ ଆମ୍ବେଦକର ଦେଇଥିବାର ଗୋଟେ ବାସ୍ତବ ସମ୍ବିଧାନକୁ ଯଦି ଆମେ ସୁରକ୍ଷା ନାଇଁ ଦେଇପାରମା, ଆମେ ନିଜେ ବି ସୁରକ୍ଷିତ ନାଇଁ ହେଇପାରୁ ଆଉ ନିଶ୍ଚିତ ଭାବରେ ସର୍ବହରା ହେଇଯିମା।
ମାନେ ଗନ୍ଧମାର୍ଦନ ପାହାଡ଼ ଯଦି ଖନନ ହେବା ତାହେଲେ?
ଏଇଟା ଖନନ କରବାର ଲାଗି ପ୍ରକ୍ରିୟା ମାନେ ଚଲେଇଲେନ। ଆଉ ଯେନ୍ଟା କି ଚାଲିଛେ, ଯେନ୍ ଲୋକ ଯଦିଓ ମୁସଲିମ ହେଇଥିବା ତାକେ ଆତଙ୍କବାଦୀର ଆଖ୍ୟା ଦଉଛନ୍, ଆଉ ଯେନ୍ ଲୋକ ଆଦିବାସୀ ହେଇଥିବା ତାକେ ମାଓବାଦୀର ଆଖ୍ୟା ଦଉଛନ୍। କାରଣ ମାଓବାଦୀ ବୋଲିକିରି କାରଣ ଆମର ମାନଙ୍କର ମୁହଁକେ ବନ୍ଦ କରିଦେଇ ପାରବେ? ଆତଙ୍କବାଦୀ ବୋଲିକିରି କାରଣ ଦେଶପ୍ରେମୀର ମୁହଁକେ ବନ୍ଦ କରିଦେଇ ପାରବେ? ଯଦି ଦେଶପ୍ରେମୀ ହେଇଛ, ଜନପ୍ରେମୀ ବି ହେବାର ଆବଶ୍ୟକତା ଅଛି। ଦେଶ ବଞ୍ଚିବାର ଅଛି, ଜନତା ବଞ୍ଚିବାର ଅଛି। ସେଇଭଳି କାମ ଯଦି କରୁଥିତେ ନାଇଁ, ସରକାରକୁ ତ ଚ୍ୟାଲେଞ୍ଜ ଅଛି।
ସରକାରକୁ କାଣା କହିବେ?
ଯେନ୍ତା କି ଗନ୍ଧମାର୍ଦନରେ ମୁଇଁ ତ ପ୍ରଥମ ସ୍ତରରେ ମୁଇଁ ଆନ୍ଦୋଳନରେ ସାମିଲ ହେଇକିରି ଯାଇଛେଁ, ଆଉ ତାପରେ ବି ବିଭିନ୍ନ ଜନ ଆନ୍ଦୋଳନର ସକ୍ରିୟ ଭୂମିକା ଲିଭଉଛେଁ। ଯେନ୍ଟା କି କହି ନେଇ ପାରନ୍, ବୁଝି ନେଇ ପାରନ୍, ଏଇଭଳି ନିୟମଗିରିର ଡଙ୍ଗରିଆ କନ୍ଧମାନେ ଯେନ୍ ପ୍ରକାର ସମର୍ପିତ ଲଢ଼େଇ କଲେ, ହେଭଳି ଦୁର୍ବାର ଲଢ଼େଇ ଏ ପାଖରେ ହେବା। ଆଉ ଇଏ ଆନ୍ଦୋଳନ ସରକାରକୁ ଚ୍ୟାଲେଞ୍ଜ କରବା। ଆର୍ ଯେନ୍ ସରକାର ଜନବିରୋଧୀ କାମ କରୁଛନ୍, ଜୀବନ ଆଉ ଜୀବିକାକୁ ବିପନ୍ନ କରବାର ଲାଗି କେନ୍ସି ଲୋକ ନାଇଁ ଚାହେଁ। ଆର୍ ସମର୍ପିତ ଲଢ଼େଇ ଏନେ ଜୋରଦାର ହେବା, ଆଉ ସରକାରକୁ ଦରକାର ପଡ଼ିଲେ କୁର୍ସୀକୁ ଉଠେଇ ଦେବେ।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ମାନଙ୍କର କଥା ଆଜ୍ଞା ମାନେ ରଖୁଛନ୍। ଆଉ ଯଦି ଗନ୍ଧମାର୍ଦନ ପାହାଡ଼ର କଥା କହମା, ତାହେଲେ ଆଗରୁ ବି ବହୁତ ସାରା ଯେନ୍ ସରକାର ଥିଲେ, ସେ ସରକାର ମାନେ ଗନ୍ଧମାର୍ଦନ ପାହାଡ଼କେ ଲିଜ୍ରେ ଦେଇଦେବାର୍କେ ଚେଷ୍ଟା କରିଥିଲେ, କିନ୍ତୁ ସେଟା ଅସଫଳ ରହିଥିଲେ, ସେଟା ଅସଫଳ ହେଇଥିଲେ। ଆଉ ଅସଫଳ ହେଲେ ବୋଲିକିରି ଆଜିର ଦିନ ତକ ସୁରକ୍ଷାରେ ରହିଛେ ଗନ୍ଧମାର୍ଦନ ପାହାଡ଼, ଯେନ୍ଟାକି ଲୋକମାନେ କହୁଛନ୍। ଆଉ ଇହାଦେ ଆମର ଇଣ୍ଡିଆର କଥା କହମା, ଓଡ଼ିଶାର କଥା କହମା, ଦୁଇ ଜାଗାରେ ବିଜେପି ସରକାର ରହିଛନ୍, ଡବଲ ଇଞ୍ଜିନ୍ ସରକାର ରହିଛନ୍। ଆଜି ଏଇ ଜାଗାରେ ଏତେ ବଡ଼ ସଭାଟେ କରାଯାଉଛେ, ଏତେ ବଡ଼ ମଞ୍ଚଟେ କରାଯାଉଛେ ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷା ଲାଗି ବୋଲି। ଆପଣମାନେ ଗୋଟେ କଥା ଅନୁମାନ କରୁନ୍ କି ଏଇ ଜାଗାରେ ଯେନ୍ ସରକାରୀ ଦଳରେ ଯେନ୍ ଆଜ୍ଞା ମାନେ ଇହାଦେ ଅଛନ୍, ସେଇ ଆଜ୍ଞା ମାନେ ଆଗରୁ ଆନ୍ଦୋଳନ କରୁଥିଲେ ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷା ଲାଗି ବୋଲି। ଆଜି ସେଇ ଆଜ୍ଞା ମାନେ ସରକାରୀ ଦଳରେ କିଏ ସାଂସଦ ଅଛନ୍, କିଏ ମନ୍ତ୍ରୀ ଅଛନ୍, କିଏ ଆଉ କାଣା ଅଛନ୍, ସେହି ଆଜ୍ଞା ମାନଙ୍କର ଜାଗାରେ ଦେଖା ଦର୍ଶନ ନେଇନ। ଏଇଟା ତ ସରକାରଙ୍କର ନିୟମ, ଏଇଟା ଗୋଟେ ଲାଗି ରହିଥିସି କି ଯେ ସରକାରୀ ଦଳରେ ଥିସି ତାହାକେ ଉତ୍ତର ଦେବାକେ ପଡ଼୍ସି, ଯେ ବିରୋଧୀରେ ଥିସି ସେ ଆସିକରି ବହୁତ କିଛି କହିପାରସନ୍। ଏଇଟା ଗୋଟେ ପ୍ରକ୍ରିୟା ରାଜନୀତିର। ତ ଇହାଦେ ଦେଖୁନ୍ ଯେନ୍ କଥା ଉଠୁଛେ ଗନ୍ଧମାର୍ଦନ ପାହାଡ଼ର ସୁରକ୍ଷାକେ ନେଇକରି ସେଟା ସଙ୍କଟରେ ଅଛେ ବୋଲିକିରି କୁହାଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗନ୍ଧମାର୍ଦନ ପାହାଡ଼ରେ ବହୁତ ସାରା ଜଡ଼ିବୁଟି ରହିଛେ, ବହୁତ ସାରା ଐତିହାସିକ ପୌରାଣିକ ତାର ବହୁତ ସାରା ଇତିହାସ ରହିଛେ। ଆଉ ସେହି ଗନ୍ଧମାର୍ଦନ ପାହାଡ଼ରେ ଲାଗିକରି ରହିଛେ ସିଆଡ଼େ ନୃସିଂହନାଥ ଭଗବାନଙ୍କର ମନ୍ଦିର ଆଉ ଇଆଡ଼େ ବାବା ହରିଶଙ୍କରଙ୍କର ମନ୍ଦିର। ସେହି ମନ୍ଦିରକେ ଇହାଦେ ଭାଙ୍ଗି ଦେବା ଲାଗି ଯୋଜନା କରାଯାଉଛେ, ଯେନ୍ଟାକି ଶୁଣବାର୍କେ ମିଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲ ବ୍ଲକରୁ ମୋର୍ ସମିଆ।